ଦର୍ଶକ ବନ୍ଧୁ, ଓଡ଼ିଶାରେ ରାଜନୀତି ଦଳ ଅଭାବ ନାହିଁ ଆଜ୍ଞା, ଆଞ୍ଚଳିକ ଦଳ କିନ୍ତୁ ବହୁତ ଆଞ୍ଚଳିକ ଦଳ ଥିଲା। କିନ୍ତୁ ଇଏ ଯେଉଁ ବିଜୁ ଜନତା ଦଳ 24 ବର୍ଷ ଗୋଟେ ଶାସନ କଲେ, ଗୋଟେ ବହୁତ ବଡ଼ କଥା ଆଜ୍ଞା, ବଡ଼ ଆଚିଭମେଣ୍ଟ କଲେ ନବୀନ ବାବୁ। ଏ ନବୀନ ବାବୁଙ୍କ ନାମରେ ହିଁ ଭୋଟ ମିଳିଲା, ଯେହେତୁ ସେ ବିଜୁ ପଟ୍ଟନାୟକଙ୍କର ପୁଅ। ରାଜନୀତିରେ କ'ଣ ଜାଣିଛନ୍ତି ଆପଣ ଜାଣିଛନ୍ତି। ଓଡ଼ିଆ ତ ସ୍ପଷ୍ଟ କହିପାରନ୍ତି ନାହିଁ, ଖଣ୍ଡି ଓଡ଼ିଆ କୁହନ୍ତି। କିନ୍ତୁ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କ ପାଇଁ ଥିଲା 24 ବର୍ଷ। ଆଉ 24 ବର୍ଷ ସରକାର କଲେ, ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେଲେ, ସବୁ ଠିକ୍ଠାକ୍। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା, ଯେଉଁ ଘଟଣା ପାଇଁକି ଏବେ ବିଜେଡ଼ି ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ। ଭି.କେ. ପାଣ୍ଡିଆନ ତାମିଲ ବାବୁ ଆଜ୍ଞା।